Welcome to Odia Tutor Classes. ପିଲେ, ହିଷ୍ଟ୍ରିର ତ ମୁଁ ଟପିକ୍ ସବୁ ଦେଇ ଦେଇଥିଲି, କ'ଣ ସବୁ ପଢ଼ିକି ଯିବ ପରୀକ୍ଷା ପୂର୍ବରୁ। ଏଇ ଭିଡ଼ିଓରେ ଆମେ ତୁମ ଭୂଗୋଳର ଇମ୍ପୋର୍ଟାଣ୍ଟ ଟପିକ୍ ସବୁ କଭର୍ କରିବା। ସମ୍ବଳ କାହାକୁ କୁହାଯାଏ? ସମ୍ବଳର ଚାରିଗୋଟି ବିଶେଷତ୍ୱ କ'ଣ? ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ଭାଗ କରାଯାଇଛି? ଭରଣ ଅନୁଯାୟୀ ସମ୍ବଳକୁ କେତେ ଭାଗରେ ଭାଗ କରାଯାଇଛି? ସଂରକ୍ଷିତ ସମ୍ବଳ ଇମ୍ପୋର୍ଟାଣ୍ଟ। ଜାତୀୟ ସମ୍ବଳ। ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା ତାହା କେଉଁ ସବୁ ପ୍ରକ୍ରିୟା ଉପରେ ନିର୍ଭର କରୁଛି? ଭାରତର ଅବସ୍ଥିତି ଦେଖିଥିବ ପିଲେ, 1 ମାର୍କ ଅବଜେକ୍ଟିଭରେ ଆସିଯାଇପାରେ। ଅରଣ୍ୟ ଭୂମି ବିଷୟରେ ଦେଖିବ ପିଲେ। ମୁଁ ଯାହା ବି ଟପିକ୍ ଦେଉଛି, ତୁମେ ଗୋଟେ ଥର ପରୀକ୍ଷା ପୂର୍ବରୁ ୟାକୁ ଦେଖିକି ଯାଇଥାଅ। ପୋଡ଼ୁ ଚାଷ ବା ଝୁମ୍ କାହାକୁ କୁହାଯାଏ? ଭୂ ସମସ୍ୟାର ସମାଧାନ। ମୃତ୍ତିକା କିପରି ସୃଷ୍ଟି ହୋଇଛି? ଏଇ କ୍ୱେଶ୍ଚିନ୍ଟି ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ଆସିଯାଇପାରେ। ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା, ଦୋରସା ମୃତ୍ତିକା, ଭାବର ତରାଇ ମୃତ୍ତିକା ଦେଖିଥିବ। ରେ କାହାକୁ କୁହାଯାଏ? ଚେର୍ନୋଜିମ୍ ମୃତ୍ତିକା କାହାକୁ କୁହାଯାଏ? ବରି ମୃତ୍ତିକା କାହିଁକି କୁହାଯାଏ? ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା କ'ଣ ସବୁ ଅଛି, ତାକୁ ଦେଖିବ। ମୃତ୍ତିକା ସଂରକ୍ଷଣ କିପରି କରିବା ଦେଖିଥିବ। ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ, ମୌସୁମୀ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ଅରଣ୍ୟର ବ୍ୟବହାର ଓ ଉପକାରିତା ଇମ୍ପୋର୍ଟାଣ୍ଟ। ଅରଣ୍ୟ ସମ୍ବଳର ସଂରକ୍ଷଣ। ଉତ୍ପାଦକ, ଭକ୍ଷକ, ଅପଘଟକ ବିଷୟରେ ଦେଖିବ। ବନ୍ୟପ୍ରାଣୀର ବ୍ୟବହାର ଓ ଉପକାରିତା। ବ୍ୟାଘ୍ର ପ୍ରକଳ୍ପ ଯୋଜନା। ବିପଦଗ୍ରସ୍ତ ଜାତି, ବିପଦ ପ୍ରବଣ ଜାତି। ନଦୀବନ୍ଧ କ'ଣ ଓ ଏହା କିପରି ଜଳ ସଂରକ୍ଷଣ ଓ ପରିଚାଳନାରେ ସାହାଯ୍ୟ କରିଥାଏ ଦେଖିଥିବ। ନଦୀବନ୍ଧ ବିବାଦରୁ 1 ମାର୍କ କ୍ୱେଶ୍ଚନ୍ ଆସିଯାଇପାରେ। କେଉଁ ନଦୀକୁ କେଉଁ କେନାଲ ସଂଯୋଗ କରୁଛି ଦେଖିଥିବ। ଟନକା କାହାକୁ କୁହାଯାଏ? ପିଲେ, ଏଇ ଭିଡ଼ିଓଟି କେବଳ ତୁମର ରିଭିଜନ୍ ପାଇଁ। ପଲାର ପାନି କାହାକୁ କୁହାଯାଏ? ଧାତୁସ୍ତର କାହାକୁ କୁହାଯାଏ? ପାରମ୍ପରିକ ଶକ୍ତି ସମ୍ବଳ, ଅଣପାରମ୍ପରିକ ଶକ୍ତି ସମ୍ବଳ, ଜୀବାଶ୍ମ ଇନ୍ଧନ, ପରମାଣୁ ବା ଅଣୁଶକ୍ତି ବା ଆଣବିକ ଶକ୍ତି ବିଷୟରେ ପଢ଼ିଥିବ। ଗୋବର ଗ୍ୟାସ୍ ପ୍ଲାଣ୍ଟ। ଶୁଷ୍କ କୃଷି କାହାକୁ କୁହାଯାଏ? ସ୍ଥାନାନ୍ତରିତ କୃଷି କ'ଣ ଏବଂ କେଉଁ ଜାଗାରେ କ'ଣ ତା'ର ନାଁ, ତାହା ସବୁ ଦେଖିଥିବ, ଯେମିତି ଝୁମ୍, ପେଣ୍ଡା, ପୋଡ଼ୁ, କୁମରୀ, କୁରୁଆ, ମିଲ୍ପା, ରୋକା, ରେ, ଗହମ ଚାଷ ଦେଖିଥିବ। ପ୍ରାଥମିକ ଉତ୍ପାଦ ବା ପ୍ରାଥମିକ ସମ୍ବଳ କ'ଣ? ଗୌଣ ଉତ୍ପାଦ କ'ଣ? ମୌଳିକ ଶିଳ୍ପ, ଖାଉଟି ଶିଳ୍ପ। ପିଲେ, ତୁମ ଭୂଗୋଳର ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ ପାଇଁ ଦୁଇଟି ସେପାରେଟ୍ ଭିଡ଼ିଓ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯଦି କେହି ଦେଖିନାହ, ତାହେଲେ ଦେଖିଦେବ। ମିଳିତ ଶିଳ୍ପ କାହାକୁ କୁହାଯାଏ? ଭାରୀ ଶିଳ୍ପ କ'ଣ? NTPC ପରିବେଶ ସଂରକ୍ଷଣ ପାଇଁ କେଉଁ ସବୁ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରିଛି, ତାକୁ ଦେଖିଥିବ। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ କ'ଣ? Broad gauge, metre gauge, light gauge ବା ଲାଇଟ୍ ଗେଜ୍ କ'ଣ? ଅନ୍ତର୍ଜାତୀୟ ବିମାନ ବନ୍ଦର, ଘରୋଇ ବିମାନ ବନ୍ଦର। ବାଣିଜ୍ୟିକ ଉଦ୍ବୃତ୍ତି କାହାକୁ କୁହାଯାଏ? ଏତିକି ଥିଲା ପିଲେ ତୁମ ଭୂଗୋଳର ଇମ୍ପୋର୍ଟାଣ୍ଟ ଟପିକ୍। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।